Hello friends, GK in Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ଉପରେ 20ଟି ପ୍ରଶ୍ନ ଓ ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ପରିଚିତ? ଆଉ ଏହାର ଉତ୍ତର ହେଉଛି ବଡ଼ ଦେଉଳ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଆତ୍ମତତ୍ତ୍ୱ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଜଗନ୍ନାଥ ମନ୍ଦିରର ଚାରିଦ୍ୱାରର ନାମ କ'ଣ? ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର, ଅଶ୍ୱଦ୍ୱାର। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଏହାର ଉତ୍ତର ହେଉଛି ଅରୁଣ ସ୍ତମ୍ଭ। ପ୍ରଭୁ ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଶିବ ତତ୍ତ୍ୱ। ପ୍ରଭୁ ବଳଭଦ୍ର ଶିବ ତତ୍ତ୍ୱର ପ୍ରତୀକ। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଆଉ ଏହାର ଉତ୍ତର ହେଉଛି 16, 16ଟି ଚକ। ଚାରିଧାମର ନାମ କ'ଣ? ଆପଣ ଜାଣିଥିବେ, ଆମର ଚାରୋଟି ଧାମ ଅଛି: ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ଧାମ, ଜଗନ୍ନାଥ ଧାମ। କେଉଁ ଦିନ ମାତା ଲକ୍ଷ୍ମୀ ଜଗନ୍ନାଥଙ୍କ ରଥ ଭାଙ୍ଗିଥାନ୍ତି? ହେରା ପଞ୍ଚମୀ ଦିନ ରାତିରେ ମାତା ଲକ୍ଷ୍ମୀ ଯାଇ ଜଗନ୍ନାଥଙ୍କ ରଥ ଭାଙ୍ଗିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଯେଉଁମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ନନ୍ଦୀ ଘୋଷ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିରର ଯିବେ, ପ୍ରଥମେ ଆଗେ ଅରୁଣ ସ୍ତମ୍ଭକୁ ଦେଖିବେ, ତାର ଉଚ୍ଚତା ହେଉଛି 25 ଫୁଟ 2 ଇଞ୍ଚ। ନନ୍ଦିଘୋଷ ରଥର ନାମକରଣ କିଏ କରିଥିଲେ? ଭଗବାନ ଇନ୍ଦ୍ରଦେବ ଏହାର ନାମକରଣ କରିଥିଲେ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତିନି ରଥର ନିର୍ମାଣ କିଏ କରିଥିଲେ? ପ୍ରଭୁ ବିଶ୍ୱକର୍ମା ତିନି ରଥର ନିର୍ମାଣ କରିଥିଲେ। ପ୍ରଭୁ ବଳଦେବଙ୍କ ରଥର ନାମ କ'ଣ? ତାଳଧ୍ୱଜ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ରଥ ନିର୍ମାଣ ପାଇଁ 832 ଖଣ୍ଡ କାଠ ଲାଗିଥାଏ। ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ଆଉ ଏହାର ଉତ୍ତର ହେଉଛି ଗରୁଡ଼। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? 33 ହାତ 5 ଆଙ୍ଗୁଳି। ନନ୍ଦିଘୋଷ ରଥର ସାରଥି କିଏ? ଯେଉଁମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଦାରୁକ ହେଉଛି ନନ୍ଦିଘୋଷ ରଥର ସାରଥି। ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ନାରଦ ମୁନି ତିନି ରଥର ପ୍ରତିଷ୍ଠା କରିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ବି ଜାଣିପାରିବେ। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।